ଅସତ୍ୟ ଉପରେ ସତ୍ୟର ଜୟ ଓ ଅଧର୍ମ ଉପରେ ଧର୍ମର ଜୟ ସଦୃଶ ପବିତ୍ର ଦଶହରା ଅବସରରେ ସାଗର କ୍ଲବ ତରଫରୁ ପାରାଦୀପ ବାଲିଯାତ୍ରା ପଡ଼ିଆରେ ରାବଣପୋଡ଼ି ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ରାବଣ ଉପାଖ୍ୟାନ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯେଉଁଭଳି ଭାବରେ ମାତା ଦୁର୍ଗାଙ୍କୁ ଆବାହନ କରି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଓ ପ୍ରବଳ ପ୍ରତାପୀ ମହିଷାସୁରକୁ ତିନିପୁରକୁ ରକ୍ଷା କରିବା ପାଇଁ ମହିଷାସୁରକୁ ନିଧନ କରିଥିଲେ, ଠିକ୍ ସେହିପରି ସମସ୍ତ ବ୍ୟକ୍ତିବିଶେଷ ସତ୍ୟର ମାର୍ଗରେ ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ପାରାଦୀପ ଅଞ୍ଚଳରେ ବୁଲୁଥିବା ମାନବ ରୂପୀ ରାବଣମାନଙ୍କୁ ସାବଧାନ ରହିବାକୁ ଚେତାବନୀ ଦେବା ସହିତ ପାରାଦୀପରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଭାରତବର୍ଷର ଏକ ନମ୍ବର ବନ୍ଦର ପାରାଦୀପ ହୋଇଥିବା ବେଳେ ଏଠି ସମସ୍ତେ ଶାନ୍ତିପ୍ରିୟ। ତେଣୁ ଅଯଥାରେ ବିଶୃଙ୍ଖଳା ସୃଷ୍ଟି କରିବା କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାରୁ ବିରତ ରହିବାକୁ ପାରାଦୀପର ରାବଣମାନଙ୍କୁ ଚେତାବନୀ ଦେଇଥିଲେ ଶିଳ୍ପମନ୍ତ୍ରୀ ଓ ସାଂସଦ। ଲଘୁଚାପ ଜନିତ ପ୍ରତିକୂଳ ପାଗ ସତ୍ତ୍ୱେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଦର୍ଶକମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ ମନ୍ତ୍ରୀ, ସାଂସଦ ଓ ସାଗର କ୍ଲବର ସଦସ୍ୟମାନେ। ଆତସବାଜି ପ୍ରଦର୍ଶନ ପରେ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଆଜି ସାଗର କ୍ଲବ ତରଫରୁ ଆୟୋଜିତ 34ତମ ରାବଣ ପୋଡ଼ି ମହୋତ୍ସବ ପାରାଦୀପରେ ଅନୁଷ୍ଠିତ ହେଉଅଛି। ଆପଣମାନେ ଦେଖୁଥିବେ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ହଜାର ହଜାର ଲୋକମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଏ ବିଜୟା ଦଶମୀରେ ସମସ୍ତେ ଏକତ୍ରିତ ହେଇଛନ୍ତି। ବିଜୟା ଦଶମୀ ହେଉଛି ବିଜୟର ପ୍ରତୀକ, ମା ଦୁର୍ଗାଙ୍କର ଦଶହରା। ଏବଂ ଆଜିର ଦିନରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ। ମା ବନ ଦୁର୍ଗାଙ୍କୁ ସ୍ତୁତି କରି ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ ରାବଣକୁ ନିଧନ କରିବା ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶକ୍ତିଶାଳୀ ରାବଣକୁ ନିଧନ କରିବା ପାଇଁ ଲଙ୍କାକୁ ଯାଇଥିଲେ ଏବଂ ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା ହେଇଥିଲା ଧରାପୃଷ୍ଠରେ। ଯେତେବେଳେ ଯୁଗେ ଯୁଗେ ଅଛି, ଯେତେବେଳେ ପାପ ବଢେ, ଅଧର୍ମ ବଢେ, ସେତେବେଳେ ମା ଦୁର୍ଗା କୋଉ କୋଉ ଦେଶରେ ବି ଧରାପୃଷ୍ଠକୁ ଆସନ୍ତି। ଯୁଗେ ଯୁଗେ ଏକଥା ଅଛି, ମା ଦୁର୍ଗା ହଉଛନ୍ତି ବିଜୟର ପ୍ରତୀକ। ସେଇ ମା ଦୁର୍ଗାଙ୍କୁ ସ୍ତୁତି କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଯାଇକି ରାବଣକୁ ନିଧନ କରିଥିଲେ। ଆଜି ଏଇ ଅବସରରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୋର ଆଜି ଏ ବିଜୟା ଦଶମୀର ପବିତ୍ର ଦିନରେ ଆହ୍ୱାନ ରହିବ, ଆମ ଭିତରେ ଯୋଉ ରାବଣ ରୂପୀ ଅହଙ୍କାର, ଗର୍ବ ଏବଂ ଅନ୍ୟାୟ ଅଧର୍ମ କରିବାର ଯୋଉ ଶକ୍ତି ଅଛି, ତାକୁ ଆମେ ସମସ୍ତେ କାଢିକି ଫୋପାଡ଼ିବା ଏବଂ କିଭଳି ଭାବରେ ପାରାଦୀପ, ଆମ ଅଞ୍ଚଳ, ସମଗ୍ର ରାଜ୍ୟରେ ଆମେ ଶାନ୍ତି ପ୍ରତିଷ୍ଠା କରିବା, ସେଥିପାଇଁ ଆଜିର ଏ ରାବଣ ପୋଡ଼ି ମହୋତ୍ସବରେ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତଙ୍କୁ ଆହ୍ୱାନ ରହିବ। ଆଜିର ଏହି ମଞ୍ଚରେ ମୁଁ ଯୋଉ କଥା କହିଲି, ପୂର୍ବରୁ ମଧ୍ୟ ଆର ବର୍ଷ ଏଇ ମଞ୍ଚରେ କହିଥିଲି ଯେ ମଣିଷ ରୂପୀ ରାବଣ ମାନେ ଏବେ ବି ଘୁରି ବୁଲୁଛନ୍ତି। ମୋର କହିବାର ତାତ୍ପର୍ଯ୍ୟ, ଆମ ଭିତରେ ଯୋଉ ରାବଣର ଗୁଣ ଅଛି, ଯୋଉ ଅହଙ୍କାର ଅଛି, ଯୋଉ ଗର୍ବ ଅଛି, ଯୋଉ ଅନ୍ୟକୁ ଫସେଇବାର ଯୋଉ ଶକ୍ତି ଅଛି, ଇଏ ସବୁକୁ ଆମେ କିଭଳି ଭାବରେ ଆମ ଭିତରୁ କାଢିକି ଫୋପାଡ଼ିବା, ଶାନ୍ତି ପ୍ରତିଷ୍ଠା କରିବା, ଏକତା ବଜାୟ ରଖିବା, ଅଞ୍ଚଳରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଇଏ ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିବା ଦରକାର। କିନ୍ତୁ ଆପଣମାନେ ଦେଖିଥିବେ, ତାର ଠିକ ପରେ ପରେ ଯୋଉମାନେ ନିଜକୁ ରାବଣ ଭାବୁଛନ୍ତି, ସେମାନେ ଗଣମାଧ୍ୟମ ସାମ୍ନାକୁ ଚାଲି ଆସିଲେ ଏବଂ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୋର ଏ ଉକ୍ତିଟା କହିବାର ଯଥାର୍ଥ ଏଥିପାଇଁ ଥିଲା। ଏବଂ ପାରାଦୀପରେ ବି ଆପଣମାନେ ଦେଖିଥିବେ, ବର୍ଷେ ହେଇଗଲା ସରକାର ପରିବର୍ତ୍ତନ ପରେ ପାରାଦୀପରେ କୌଣସି ପ୍ରକାର ହିଂସାତ୍ମକ କାଣ୍ଡ ଘଟେଇବା ପାଇଁ ଏ ରାବଣ ରୂପୀ ମଣିଷମାନେ ଭୟ କରୁଛନ୍ତି। ମୁଁ ପ୍ରଶାସନକୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି। ପ୍ରଶାସନିକ ଦକ୍ଷତା ବଳରେ ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ପାରାଦୀପରେ ଶାନ୍ତ ପଡ଼ିଛି। ସମଗ୍ର ରାଜ୍ୟରେ ଏବେ ଲୋକଙ୍କ ସରକାର ଯୋଉ ଶାସନ କରୁଛି, ରାଜ୍ୟ ବିକାଶ କ୍ଷେତ୍ରରେ ଆଗକୁ ଯାଉଛି, ଲୋକମାନେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ଇଏ ସାମାଜିକ ଦାୟିତ୍ୱ ଭାବି ଆମେ ସମସ୍ତେ ସହଯୋଗ କରିବା, ଆମ ଅଞ୍ଚଳରୁ କିଭଳି ଭାବରେ ଦୁର୍ନୀତି, ଅନ୍ୟାୟ ହଟେଇବା ଏବଂ ଶାନ୍ତି ପ୍ରତିଷ୍ଠା କରିବା।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।